ବିଜେଡିର ପ୍ରଭାବଶାଳୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାରିବାରିକ କମ୍ପାନୀର ଗାଡ଼ି ଓୟୁଏଟିର ଜଣେ ଛାତ୍ରୀଙ୍କୁ ଧକ୍କା ମାରି ଉଭାନ ହୋଇଯାଇଛି। ଘଟଣାସ୍ଥଳରେ ଏମସିଏ ତୃତୀୟ ବର୍ଷରେ ପାଠ ପଢୁଥିବା ଜଣେ ଛାତ୍ରୀଙ୍କ ମୃତ୍ୟୁ ହେବା ସହ ଆଉ ଜଣେ ଗୁରୁତର ଭାବେ ଆହତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ଘଟଣାକୁ ନେଇ ଓୟୁଏଟି ପରିସରରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବା ସହ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେମାନେ କହିଛନ୍ତି, ଧକ୍କା କରିବା ପୂର୍ବରୁ ଗାଡ଼ିରେ ଥିବା କିଛି ଯୁବକ କମେଣ୍ଟ କରିଥିଲେ ଓ ସେମାନେ ମଦ ପିଇଥିଲେ।
ସୁଚିସ୍ମିତା ବିଶ୍ୱାଳ ଓୟୁଏଟିରେ ଏମ୍ସିଏ ତୃତୀୟ ବର୍ଷରେ ପାଠ ପଢୁଥିବା ଏହି ଛାତ୍ରୀ ଏକ ଏଭଳି ଘଟଣାର ଶିକାର ହୋଇଛନ୍ତି, ଯାହା ଶୁଣିଲେ ଆପଣ ବି ବିଚଳିତ ହୋଇଯିବେ। ରବିବାର ରାତି ପ୍ରାୟ 10:30ରେ ଏକ ସଫାରି ଗାଡ଼ି ତାଙ୍କ ଉପରେ ଚଢ଼ିଗଲା ଆଉ ଘଟଣାସ୍ଥଳରେ ହିଁ ସୁଚିସ୍ମିତାଙ୍କ ପ୍ରାଣବାୟୁ ଉଡ଼ିଗଲା। କିନ୍ତୁ ଏହି ଦୁର୍ଘଟଣା କେମିତି ଘଟିଲା, ତାହା ହିଁ ସବୁଠାରୁ ଗମ୍ଭୀର ବିଷୟ।
ସୁଚିସ୍ମିତା ୱିପ୍ରୋରେ ନୂଆ କରି ଇଣ୍ଟର୍ନ ଭାବେ ଚାକିରି ପାଇଥିଲେ। ସାଙ୍ଗ ପ୍ରଜ୍ଞା ତିୱାରୀଙ୍କ ସହ ରାତି ପ୍ରାୟ 10:30 ସମୟରେ ଅଟୋରୁ ଓହ୍ଲାଇ ଓୟୁଏଟି ହଷ୍ଟେଲକୁ ଫେରୁଥିଲେ ଓ ଠିକ୍ ସେତିକି ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ସୁଚିସ୍ମିତା ଓ ପ୍ରଜ୍ଞାଙ୍କୁ ହସ୍ପିଟାଲ ନେଲାବେଳେ ସହାୟତା କରିଥିବା ଓୟୁଏଟିର କିଛି ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ, ସୁଚିସ୍ମିତା ଓ ପ୍ରଜ୍ଞାଙ୍କୁ ସଫାରିରେ ବସିଥିବା କିଛି ଯୁବକ ପ୍ରଥମେ କମେଣ୍ଟ ମାରିଥିଲେ ଓ ତାପରେ ତାଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ।
ପାରିପାର୍ଶ୍ୱିକ ସୂଚନା ଅନୁସାରେ ସଫାରିରେ ବସିଥିବା ଯୁବକମାନେ ମଦ ପିଇଥିଲେ ଏବଂ ମଦ ନିଶାରେ ସେମାନେ ଏହି ଦୁର୍ଘଟଣା ଘଟାଇଥିବା କୁହାଯାଉଛି। ସେପଟେ ଏହି ଘଟଣା ପରେ ଆରମ୍ଭ ହୋଇଯାଇଛି ପ୍ରତିବାଦ।
ସେ କେମିତି ଆକ୍ସିଡେଣ୍ଟ ହେଲା ତାଙ୍କର? ସେ ବିପ୍ଳବରେ ଚାକିରି ତାଙ୍କର ହେଇଯାଇଥିଲା। ସେଦିନ ଟିକେ ଲେଟ୍ ହେଇଯାଇଥିଲା ତାଙ୍କର, ଜଷ୍ଟ ରୋଡ କ୍ରସ୍ କରୁଥିଲେ ଆଉ ସେମାନେ ଆକ୍ସିଡେଣ୍ଟ କରିଦେଲେ। ସେମାନେ ବ୍ୟାକ୍ ଗିୟର ପକେଇ ପୁଣି ଆଉଥରେ ମଡ଼େଇଲା। ଡାହାଣ ପୋର୍ସନ କିଛି ନାହିଁ ତାଙ୍କର, କିଛି ଶତ୍ରୁତା ନାହିଁ। ସେମାନେ ଶୁଣିବାକୁ ଆମେ ପାଉଛୁ ସେ ଡ୍ରିଙ୍କ କରି ପିଇଥିଲେ। ଡ୍ରିଙ୍କ କରି ପିଇବା, ଗାଡ଼ି ଚଲେଇବା ତ ମନା ବି କରାହେଇଥିଲା ନାହିଁ? ତମେ କେମିତି ହିସାବରେ ସେ ଗାଡ଼ି ଚଲେଇଲ?
ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ସଫାରି ଗାଡ଼ିଟି ହେଉଛି ସିଦ୍ଧାର୍ଥ କନଷ୍ଟ୍ରକ୍ସନର ଆଉ ଏହି କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ହେଉଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପରିବାର।
36 ଘଣ୍ଟା ବିତିଗଲାଣି। ଆମେ ଏଫଆଇଆର୍ ଦେଇକି ଆସିଥିଲୁ ଖଣ୍ଡଗିରି ଥାନାରେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇ ନାହିଁ। କାହା ଚାପରେ, କେଉଁ ବିଧାୟକ ଚାପରେ, ଦେବାଶିଷ ସାମନ୍ତରାୟଙ୍କ ଚାପରେ ଆଜି ଏମିତି ହେଉଛି ବୋଲି ଆମେ ଦାବି କରୁଛୁ ଆଉ ସରକାରଙ୍କ ପାଖରେ ଦାବି କରୁଛୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ତାଙ୍କର ଏଥିରେ ପୁରା ଡାଇରେକ୍ଟ ଇନଭଲଭମେଣ୍ଟ ରହିଛି ଏବଂ ସେ ପୋଲିସ ଡିପାର୍ଟମେଣ୍ଟ ଏବଂ ଟୋଟାଲ ଗଭର୍ଣ୍ଣମେଣ୍ଟକୁ କିଣିବା ଉପରେ ଅଛନ୍ତି।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ସଫାରି ଗାଡ଼ିର ଡ୍ରାଇଭର ଓ ଅନ୍ୟମାନେ ଦୁର୍ଘଟଣା ଘଟାଇବା ପୂର୍ବରୁ କମେଣ୍ଟ କରିଥିଲେ ଓ ମଦ ପିଇଥିଲେ ଏବଂ ଭୁଲ ରାସ୍ତାରେ ଆସି ଦୁର୍ଘଟଣା ଘଟାଇଥିଲେ। ଯଦି ଏହା ସତ ହୋଇଥାଏ, ତେବେ ଏହା ଦୁର୍ଘଟଣା ନୁହେଁ ବରଂ ଏକ ହତ୍ୟାକାଣ୍ଡ ବୋଲି କୁହାଯିବ।
ମୋ ସହିତ ସେମିତି ବାରମ୍ବାର ହେଇଛି। ଆମେ ସନ୍ଧ୍ୟାବେଳେ କିଛି ବି କାମ ଥିବ ମାର୍କେଟରେ, ଆମେ ଯଦି ଚାଲିକି ଆସିବୁ, ତାହେଲେ ଆମକୁ କମେଣ୍ଟସ୍ ପାସ୍ କରନ୍ତି ଲୋକମାନେ କି ସେମାନେ ଏମିତି କମେଣ୍ଟସ୍ କରନ୍ତି, ତାଙ୍କୁ ଅପୋଜ କରିବାକୁ ଏଠି କିଛି ବି ନାହିଁ, କିଛି ବି ସୁରକ୍ଷା। ଆମେ ଭାବୁଛୁ ଯେ ଆମେ ଯଦି ସନ୍ଧ୍ୟାବେଳେ ଆମର କିଛି ବି କାମ ପଡ଼ିଲା ବାହାରକୁ ଆସିବୁ, ଆମକୁ କିଛି ବି ସୁରକ୍ଷା ନାହିଁ। ଆମକୁ କିଏ ଯଦି ଉଠେଇକି ନେଇକି ପଳେଇବ ବି, ଏଠି କେହି କିଛି ଦେଖିପାରିବେନି।
ଦୁର୍ଘଟଣା ଘଟାଇବା ପରେ ସଫାରି ଗାଡ଼ିଟି କୁଆଡ଼େ ପବନ ବେଗରେ ଅନ୍ତର୍ଦ୍ଧାନ ହୋଇଯାଇଥିଲା। କିଏ ଚଲାଉଥିଲା ଓ କେଉଁମାନେ ଗାଡ଼ିରେ ବସିଥିଲେ, ସେ ନେଇ ପୋଲିସ ପାଖରେ କୌଣସି ତଥ୍ୟ ନାହିଁ। ତେବେ ଗାଡ଼ିଟି ଜବତ ହୋଇଛି।
ପ୍ରପର ଇନଭେଷ୍ଟିଗେସନକୁ ଆମର ଯେଉଁ ଆଡ଼ିସନାଲ ଡିସିପି ଅଛନ୍ତି ତପନ ପଟ୍ଟନାୟକ, ତାଙ୍କୁ ଚାର୍ଜ ଦିଆହେଉଛି। ସେ ଏନସିଓର କରିବେ, ସେ ଗାଇଡ଼ ବି କରିବେ, ଯେମିତି ଆକ୍ସିଡେଣ୍ଟ କେସ୍ଟା ଯେମିତି ପ୍ରପରଲି ଇନଭେଷ୍ଟିଗେସନ ହେବ।
ପ୍ରଶ୍ନ ଉଠୁଛି, ଯଦି ଗାଡ଼ିଟି ଜବତ ହୋଇପାରିଲା, ତେବେ ଗାଡ଼ି କିଏ ଚଲାଉଥିଲା ଓ ସେଥିରେ ଅନ୍ୟ କେଉଁମାନେ ଥିଲେ, ସେ ବିଷୟରେ କେମିତି ପୋଲିସ କୌଣସି ତଥ୍ୟ ପାଇପାରୁନାହିଁ? ନା ବିଜେଡି ବିଧାୟକଙ୍କ ଚାପ ଆଗରେ ଚୁପ୍ ବସିଯାଇଛି ପୋଲିସ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।